ଆସନ୍ତୁ ଜାଣିବା ଏହି ଲୋକବାଣୀଟିର ଅର୍ଥ। ବିନାଶ କାଳେ ବିପରୀତ ବୁଦ୍ଧି। ମନୁଷ୍ୟ ବୁଦ୍ଧିବାନ ପ୍ରାଣୀ। ନିଜ ବୁଦ୍ଧି ବିବେକ ବଳରେ ସେ ଇତର ପ୍ରାଣୀମାନଙ୍କଠାରୁ ସ୍ୱତନ୍ତ୍ର ତଥା ଶ୍ରେଷ୍ଠ। ମାନବ ଜାତିର ଗତିପଥ ସର୍ବଦା ସରଳ ଓ ସୁଗମ ନୁହେଁ। ଜୀବନ ପଥରେ ମାନବକୁ ବହୁ ବାଧାବିଘ୍ନ ସମ୍ମୁଖୀନ ହେବାକୁ ପଡ଼େ। କେତେବେଳେ ସେ ନିଜର ବୁଦ୍ଧି ବଳରେ ବାଧା ସକଳକୁ ଅତିକ୍ରମ କରି ଜୀବନ ଯୁଦ୍ଧରେ ବିଜୟୀ ହୁଏ, କେତେବେଳେ ବା ବ୍ୟାଘାତ ରାଶିକୁ ପ୍ରତିହତ କରିନପାରି ଜୀବନ ଯୁଦ୍ଧରେ ପରାଜିତ ହୁଏ। ଅନେକ ସମୟରେ ମାନବ ଗତିପଥର ଦୋଛକିରେ ଠିଆ ହୋଇ କୁଆଡ଼େ ଯିବ ଠିକ୍ କରିପାରେ ନାହିଁ। ସେତେବେଳେ ସେ ନିଜର ବିଚାର ଶକ୍ତିର ଆଶ୍ରୟ ନିଏ। ଆଗକୁ ପଡ଼ିଥିବା ପଥଗୁଡ଼ିକ ମଧ୍ୟରୁ ସେ ଗୋଟିକୁ ବାଛିନିଏ। ଯଦି ସେ ଠିକ୍ ପଥଟି ବାଛିଥାଏ, ତେବେ ସଫଳ ହୁଏ, କିନ୍ତୁ ବେଠିକ୍ ପଥଟି ବାଛିଥିଲେ ବିପର୍ଯ୍ୟୟର ସମ୍ମୁଖୀନ ହୁଏ। ଅନେକ ସମୟରେ ଦେଖାଯାଏ ଯେ ମନୁଷ୍ୟ ଗୋଟିଏ ପଥ ବିପଦ ସଂକୁଳ ବୋଲି ଜାଣି ସୁଦ୍ଧା ସେହି ପଥକୁ ବାଛି ନେଇ ନିଜର ସର୍ବନାଶ ଘଟାଇଥାଏ। ଏହି କଥାର କାରଣ ସ୍ୱରୂପ କୁହାଯାଏ ଯେ ବିନାଶ କାଳେ ଉପଗତ ହେଲେ ବୁଦ୍ଧି ବିପରୀତ ହୋଇଥାଏ। ଯଦି ଜାଣିବା ଶୁଣିବା ଲୋକ ଦୁର୍ବୁଦ୍ଧି କରି ଆପେ ଆପେ ଖାଲରେ ପଡ଼େ, ତେବେ ତାହା ପାଇଁ ଏହା ଛଡ଼ା ଅନ୍ୟ କିଛି କାରଣ ଥିବାର ପ୍ରତୀତ ହୁଏ ନାହିଁ। ରାବଣ ଥିଲା ମହାଜ୍ଞାନୀ, ବେଦଶାସ୍ତ୍ରରେ ସୁପଣ୍ଡିତ। ସେ ସୀତାହରଣ ରୂପକ ପାପ କାର୍ଯ୍ୟ କରି ନିଜର ବିନାଶର ହେତୁ ହେଲା। ଦୁର୍ଯ୍ୟୋଧନ ବିଭିନ୍ନ ଶାସ୍ତ୍ରରେ ପଣ୍ଡିତ ହୋଇ ସୁଦ୍ଧା କୁରୁସଭାରେ ଦ୍ରୌପଦୀଙ୍କୁ ଉଲଗ୍ନ କରାଇବା ରୂପକ ପାପ କରି କୁରୁବଂଶର ବିନାଶ ମୁହଁକୁ ଠେଲିଦେଲା। ଭୀଷ୍ମ, ଦ୍ରୋଣ ପ୍ରଭୃତି ନୀତିଜ୍ଞମାନେ ମଧ୍ୟ ସବୁ ଜାଣିଶୁଣି ଅନ୍ଧକାରରେ ଦୁର୍ଯ୍ୟୋଧନ ପଟରେ ରହି ନିଜର ବିନାଶକୁ ଡାକି ଆଣିଲେ। ଏହିସବୁ ଘଟଣାକୁ ଦୃକ୍ପାତ କହିଲେ ଆମ୍ଭେମାନେ ଏହି ସତ୍ୟରେ ଉପନୀତ ହେଉ ଯେ ବିନାଶ କାଳ ଆସି ଉପଗତ ହେଲେ ବୁଦ୍ଧି ନିଶ୍ଚୟ ବାମ ହୋଇଯାଏ। ସେତେବେଳେ ମନୁଷ୍ୟକୁ ସୁବୁଦ୍ଧି ପରିବର୍ତ୍ତେ ଯାବତ କୁବୁଦ୍ଧି ଦେଖାଯାଏ। ପୁନଶ୍ଚ ସେହି କୁବୁଦ୍ଧି ବିନାଶକୁ ତ୍ୱରାନ୍ୱିତ କରିଥାଏ। ଅତଏବ ମାନବ ପକ୍ଷରେ ଉଚିତ ହେଉଛି କି ସର୍ବକାଳରେ ଧର୍ମପଥରେ ରହିବା ଉଚିତ। ଧର୍ମ ବଳରେ ହିଁ ବିନାଶକୁ ଅତିକ୍ରମ କରିହୁଏ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଗୀତାରେ କହିଛନ୍ତି ଯେ ନ ମେ ଭକ୍ତ ପ୍ରଣଶ୍ୟତି, ଅର୍ଥାତ୍ ମୋ ଭକ୍ତର ବିନାଶ ନାହିଁ। ତେଣୁ ଏହା ମନେ ରଖିବା ଉଚିତ ଯେ ଯେତେବେଳେ ଭଗବାନଙ୍କ ଠାରୁ ମନ ଦୂରେଇ ଯାଏ, ସେତେବେଳେ ବୁଦ୍ଧି ବିପରୀତ ହୋଇଯାଏ, ବିନାଶ କାଳ ଉପସ୍ଥିତ ହୁଏ। ଅତଏବ ବିନାଶ କାଳ ଓ ବିପରୀତ ବୁଦ୍ଧି ଏ ଦୁହେଁ ପରସ୍ପର ପରିପୂରକ। ମଣିଷ କାଳର ବଶ। ତେଣୁ ଆମେ କେବଳ ବୁଦ୍ଧିର ବୈପରୀତ୍ୟକୁ ରୋକିବା ପାଇଁ ସକଳ ବୁଦ୍ଧିର ଅଧୀଶ୍ୱର ମହାଯୋଗେଶ୍ୱର ହରିଙ୍କ ଶରଣ ପଶିବା ଉଚିତ। ସେ ସର୍ବଦା ସଦ୍ବୁଦ୍ଧି ଦେଇ ଭକ୍ତକୁ ରକ୍ଷା କରନ୍ତି। ବିରାଡ଼ି ବୈଷ୍ଣବ, ଏହା ବିଷୟରେ ଆମେ ପଢ଼ିବା ଆସନ୍ତାକାଲି, ଆସନ୍ତା ଭିଡ଼ିଓରେ, ଆସନ୍ତା କ୍ଲାସ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିପାରିବେ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଧନ୍ୟବାଦ।